ସକାଳୁ ସ୍ୱାମୀ ଖରାକୁ ଅନେଇଛନ୍ତି, କେତେବେଳେ ଆସିବ, ସେ ଖରାରେ ବସି ପଖାଳ ଦିଟା ଖାଇବେ। କହିଲେ ଦେଖି, ଶୀତ ଦିନରେ ଖରାରେ ବସି ପଖାଳ ଖାଇଲେ କେମିତି ଲାଗିବଯେ? କିନ୍ତୁ ଖରାରେ ତ ଦେଖା ନାହିଁ, କାହିଁକି ନା ଶୀତଦିନରେ ଖରା ଟିକେ ଲେଟ୍ରେ ଆସେ ନା।
ଶେଷରେ ଘରେ ବସିକିନା ଖାଇବାଟା ହେଲା। ସକାଳୁ ଖାଇକିନା ବାହାରି ଆସିଛନ୍ତି ବାଡ଼ିକୁ। ଚାଲ ଦେଖିବା ଟିକେ କ'ଣ କରୁଛନ୍ତି। ହେଇଲୋ, ମୋ ସ୍ୱାମୀଙ୍କର ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି। କାହାକୁ କେତେ ପେମେଣ୍ଟ ଦିଆଯିବ, କେତେ ଆସିବ, କୋଉ କୋଉ ଜିନିଷ ଲାଗିବ। ମୁଁ ଆସିକି ବୋଧେ ଡିଷ୍ଟର୍ବ କରିଦେଲି ଆଉ କ'ଣ ଆପଣମାନେ ବୁଝିପାରିଲେ ନା? ହଉ, ମୁଁ ବୁଝେଇ ଦେଉଛି। ଆମ କୋଉ ଗଛରେ କେତେ ବିଷ ସାର ପାଣି ଦିଆଯିବ, ସେଇ କାର୍ଯ୍ୟରେ ସ୍ୱାମୀ ଲାଗି ପଡ଼ିଛନ୍ତି।
ବାଡ଼ିକୁ ଆସିଛି ଯେତେବେଳେ କ'ଣ ଖାଲି ପଳେଇବା ନା? ଚାଲ, ମୂଳା ଗଛ ଦିଟା ଲଗେଇଦେବା, ମୂଳା ହେଲେ ଖାଇବା। ମୋ ବାପା କୁହନ୍ତି, ପ୍ରତ୍ୟେକ ଦିନ କିଛି ନୂଆ ନୂଆ କାମ କଲେ ଭଗବାନ ବହୁତ ଖୁସି ହୁଅନ୍ତି।
ସତ କି ନାଇଁ, ଆପଣମାନେ କମେଣ୍ଟରେ କହିବେ ତ। ସ୍ୱାମୀକି ତ ଡାକି ଡାକି ସେ ଆସିଲେନି, କିନ୍ତୁ ମୋତେ ଏତେ କାମ କରିକିନା ଭୋକ ଲାଗିଲା।
ତାପରେ ଆସି ଖାଇବାରେ ଲାଗିଗଲ। ଆଉ ଖାଇସାରିବା ପରେ ଲୋ ବାବା, କି ଶୀତ! ମୋ ଜେଜେମାକୁ ତ ବେଶୀ ଶୀତ। ଆଉ ଏ 3ଟା ବେଳୁ ସାଲ ଘୋଡ଼େଇକି ବସିଲାଣି। ସନ୍ଧ୍ୟାରେ ଟିକେ ଚା ପିଇଦେଲେ ଶୀତ କୁଆଡ଼େ ପଳେଇଯାଏ। ଟିକେ ଚା ପିଇ ଦେଇ ଆସିଲା ବେଳକୁ ଆମ ହାପି ଗାଡ଼ିରେ ବସିକି ହାଏ ହେଲୋ କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲଭ୍ you all, Jay Jagannath.